Good morning Odisha. ଆଜି ହେଉଛି ଜୁନ୍ ମାସ 9 ତାରିଖ। ଆଜି ଆମେ ଜାଣିବା ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ। ତେବେ ଭିଡ଼ିଓଟିକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ସହ ଝଡ଼ ତୋଫାନ ସତର୍କତା। 2ରୁ 3 ଡିଗ୍ରୀ ବଢ଼ିବ ତାପମାତ୍ରା। ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମତାତି ସାଙ୍ଗକୁ ଝଡ଼ ତୋଫାନ ସତର୍କତା। ଆଗାମୀ 3 ଦିନ ଯାଏଁ ରାଜ୍ୟରେ 2-3 ଡିଗ୍ରୀ ତାପମାତ୍ରା ଯାଏଁ ବୃଦ୍ଧି ପାଇବାରେ ଅଛି। ଗରମ ସହିତ ଗୁଳୁଗୁଳି ବି ସନ୍ତୁଳି ହେବେ ରାଜ୍ୟବାସୀ। ଆଜି ପାଇଁ ତିନି ଜିଲ୍ଲା ବରଗଡ଼, ବଲାଙ୍ଗୀର, ନୂଆପଡ଼ା ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି ହୋଇଛି। ବାକି 11 ଜିଲ୍ଲାରେ ଗରମ ସହ ଗୁଳୁଗୁଳି ପାଇଁ ୟେଲୋ ୱାର୍ଣ୍ଣିଂ ସତର୍କତା ହୋଇଛି। ବଡ଼ଦେଉଳ ଅନ୍ଧାର, ଲାଇଟ୍ ଖୋଲି ନେଉଛି ଠିକା କମ୍ପାନୀ, ଯାହାଦ୍ୱାରା ଅନ୍ଧାର ହେଇଯାଉଛି ଶ୍ରୀମନ୍ଦିର। ବାହାରୁ ଚିକଚିକ୍ କରୁଥିବା ଆମ ଶ୍ରୀମନ୍ଦିର ଅନ୍ଧାର ହେଇଯାଉଛି। ହୁଏତ ଦିନ କେଇଟାରେ ଲାଇଟ୍ ଜଳାଉଥିବା ଠିକା କମ୍ପାନୀ ଆହୁରି ଅନେକ ଲାଇଟ୍ ଖୋଲିନେବ, ଯାହାକୁ ନେଇ ଏବେ ପୁରୀ ସହରରେ ଚର୍ଚ୍ଚା ଜୋର ଧରିଛି। ଅଭିଯୋଗ ହୋଇଛି କି ବଡ଼ ଦେଉଳକୁ ସିଧାସଳଖ ଫୋକସ୍ ଲାଇଟ୍ ଆଲୋକୀକରଣ କରୁଥିବା ବଡ଼ ବଡ଼ ହାଇମାକ୍ସ ଲାଇଟ୍ ଖୋଲି ନେଇଛି ଇଭେଣ୍ଟ କମ୍ପାନୀ। ବିଜେଡି ସରକାର ହାରିବା ଫଳରେ ଯେଉଁ ଇଭେଣ୍ଟ କମ୍ପାନୀ ଭଡ଼ା ଦେଇଥିଲା, ସେହି କମ୍ପାନୀ ରାତାରାତି ବଡ଼ ଲାଇଟ୍ ଗୁଡ଼ିକ ଖୋଲି ନେଇଛି, ଯାହାଫଳରେ ବଡ଼ ଦେଉଳ ସମ୍ପୂର୍ଣ୍ଣ ଅନ୍ଧାର ହୋଇଯାଇଛି, ଯାହାଦ୍ୱାରା ଜନସାଧାରଣ ମନରେ ଏବଂ ପର୍ଯ୍ୟଟକ ମନରେ ଅସନ୍ତୋଷ ଦେଖାଯିବାର ମିଳିଅଛି। ଓଡ଼ିଶା ଛୁଇଁଲା ମୌସୁମୀ, ଖୁବ୍ ଶୀଘ୍ର ତାତିରୁ ମିଳିବ ଆଶ୍ୱସ୍ତି। ଖୁବ୍ ଶୀଘ୍ର ତାତିରୁ ମିଳିବ ତ୍ରାହି, ଲୋକ ହେବେ ଆଶ୍ୱସ୍ତ। ଓଡ଼ିଶା ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ସ୍ୱାଭାବିକ ସମୟରେ 4 ଦିନ ପୂର୍ବରୁ ଆସୁଛି ମୌସୁମୀ। ଏନେଇ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ଆଜି ଦକ୍ଷିଣ ଓଡ଼ିଶାର କିଛି ଅଞ୍ଚଳରେ ମୌସୁମୀ ବାୟୁ ପ୍ରବେଶ କରିଛି। ମାଲକାନଗିରିର ଅଧିକାଂଶ ଅଞ୍ଚଳରେ ମୌସୁମୀ ସକ୍ରିୟ ରହିଛି। କିଛି ଦିନ ମଧ୍ୟରେ ସାରା ଓଡ଼ିଶାକୁ ଏହା ଛୁଇଁବ, ଏନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଅଛି। ଗତକାଲି ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହୋଇଛି। ଯାଜପୁର, ମାଲକାନଗିରି, ଭଦ୍ରକ, ନୟାଗଡ଼, ଢେଙ୍କାନାଳ, କେନ୍ଦ୍ରାପଡ଼ା ବର୍ଷା ହୋଇଛି। ଭିକେ ପାଣ୍ଡିଆନଙ୍କୁ ସମାଲୋଚନା କରିବା ଦୁର୍ଭାଗ୍ୟଜନକ। ନିର୍ବାଚନରେ ବିଜେଡି ଶୋଚନୀୟ ପରାଜୟ ପରେ ପ୍ରଥମ ପ୍ରତିକ୍ରିୟା ରଖିଲେ ନବୀନ ପଟ୍ଟନାୟକ। କହିଲେ, ଗଣତନ୍ତ୍ର ଜିତିବା ହାରିବା ନିରନ୍ତର ପ୍ରକ୍ରିୟା ଅଟେ। ଦୀର୍ଘଦିନ କ୍ଷମତାରେ ରହିବା ପରେ ପରାଜୟକୁ ସ୍ୱୀକାର କରୁଛୁ। ବାରମ୍ବାର ମୁଖ୍ୟମନ୍ତ୍ରୀ କରିଥିବାରୁ ରାଜ୍ୟବାସୀଙ୍କୁ ଧନ୍ୟବାଦ ଜଣାଇବା ସହ ରାଜ୍ୟବାସୀଙ୍କ ପାଇଁ ସେବା ଜାରି ରଖିବି କହିଛନ୍ତି। ସେହିପରି ଭିକେ ପାଣ୍ଡିଆନଙ୍କୁ କ୍ଲିନ୍ ଚିଟ୍ ଦେଇଛନ୍ତି ମଧ୍ୟ। ପରାଜୟ ପରେ ତାଙ୍କୁ ସମାଲୋଚନାକୁ ଦୁର୍ଭାଗ୍ୟଜନକ କହିଛନ୍ତି ନବୀନ ପଟ୍ଟନାୟକ। କହିଛନ୍ତି, ପାଣ୍ଡିଆନ ଅଫିସର ଭାବେ କାମ କରି ଅବସର ନେଇ ବିଜେଡିରେ ମିଶିଥିଲେ। ସେ କୌଣସି ପଦପଦବୀରେ ନାହାନ୍ତି, ନିର୍ବାଚନ ଲଢ଼ି ନାହାନ୍ତି। ପାଣ୍ଡିଆନ ଜଣେ ନିଷ୍ଠାବାନ ଓ ସଚ୍ଚୋଟ ବ୍ୟକ୍ତି ଅଟନ୍ତି। ସେ ଏଥିପାଇଁ ମନେ ରହିବେ ବୋଲି ନବୀନ ପଟ୍ଟନାୟକ କହିଛନ୍ତି। ଖୁବ୍ ଶୀଘ୍ର ବିଜେପିରେ ମିଶିବେ ପୂର୍ବତନ ସାଂସଦ ପ୍ରସନ୍ନ ପାଟ୍ଟଶାଣୀ। ପଦ୍ମ ଧରିବେ ବରିଷ୍ଠ ନେତା ତଥା ପୂର୍ବତନ ସାଂସଦ ପ୍ରସନ୍ନ ପାଟ୍ଟଶାଣୀ। ଖୁବ୍ ଶୀଘ୍ର ବିଧିବଦ୍ଧ ଭାବରେ ସେ ପଦ୍ମ ଦଳରେ ଯୋଗଦେବେ। ଏବେ ସେ ଦିଲ୍ଲୀରେ ଅଛନ୍ତି। ଦିଲ୍ଲୀ ବିଜେପି ମୁଖ୍ୟ କାର୍ଯ୍ୟାଳୟରେ ଦଳର ନେତାଙ୍କ ସହ ପାଟ୍ଟଶାଣୀଙ୍କ ଆଲୋଚନା କରିଥିବା ସୂଚନା ମିଳିଛି। ଖୁବ୍ ଶୀଘ୍ର ଆନୁଷ୍ଠାନିକ ଭାବେ ପଦ୍ମ ଧରିବେ ପ୍ରସନ୍ନ ପାଟ୍ଟଶାଣୀ। ଭୁବନେଶ୍ୱରରେ 5 ଥର ସାଂସଦ ଥିଲେ ପ୍ରସନ୍ନ ପାଟ୍ଟଶାଣୀ। 1998ରୁ 2019 ଯାଏଁ ସାଂସଦ ଥିଲେ। ତେବେ 2019 ସାଧାରଣ ନିର୍ବାଚନ ବିଜେଡି ତାଙ୍କ ଟିକେଟ୍ କାଟିଥିଲା, ତେଣୁ ସେଥିପାଇଁ ସେ ଇଲେକ୍ସନ ଲଢ଼ୁନଥିଲେ। ମିଛ କହି ଛୁଟିରେ ଥିଲେ ଆଇପିଏସ୍ ଆଶିଷ ସିଂ, କାର୍ଯ୍ୟାନୁଷ୍ଠାନ ପାଇଁ ମୁଖ୍ୟ ଶାସନ ସଚିବଙ୍କୁ ଇସିଆଇଙ୍କ ନିର୍ଦ୍ଦେଶ। ଆଇପିଏସ୍ ଆଶିଷ ସିଂ ପୁରା ଫିଟ୍ ଅଛନ୍ତି, ଶାରୀରିକ ଓ ମାନସିକ ଭାବେ ସମ୍ପୂର୍ଣ୍ଣ ସୁସ୍ଥ। ସ୍ୱାସ୍ଥ୍ୟଗତ ସମସ୍ୟା ଦେଇ ଭୁଲ ତଥ୍ୟ ଦେଇଥିଲେ। ଭୁବନେଶ୍ୱର ଏମ୍ସରେ ସ୍ୱତନ୍ତ୍ର ମେଡିକାଲ ବୋର୍ଡ ରିପୋର୍ଟ ଆଧାରରେ ଏହା ସ୍ପଷ୍ଟ କରିଛନ୍ତି ଭାରତୀୟ ନିର୍ବାଚନ କମିଶନ ଇସିଆଇ। ସଫା ସଫା କହିଛନ୍ତି, ନିଜ ସ୍ୱାର୍ଥ ବାବଦରେ ମିଛ କହିଥିଲେ ଆଶିଷ, ଭୁଲ ତଥ୍ୟ ମଧ୍ୟ ଦେଇଥିଲେ। ତେଣୁ ତାଙ୍କ ବିରୋଧରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏନେଇ ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ନିର୍ବାଚନ କମିଶନ। ସରିବ ଖରାଛୁଟି, 18ରେ ଖୋଲିବ ସ୍କୁଲ। ଦିନକ ପୂର୍ବରୁ କାର୍ଯ୍ୟରେ ଯୋଗଦେବେ କର୍ମଚାରୀ। ବିଦ୍ୟାଳୟଗୁଡ଼ିକରେ ଗ୍ରୀଷ୍ମକାଳୀନ ଅବକାଶ ଶେଷ ହେବାକୁ ଯାଉଛି। ଆସନ୍ତା 18 ତାରିଖରେ ପୁଣି ଶ୍ରେଣୀରେ ପାଠପଢ଼ା ଆରମ୍ଭ ହେବ। ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ଆସିବା ଆଗରୁ ସମସ୍ତ ପ୍ରସ୍ତୁତି ସରିବ। ସ୍କୁଲ ଖୋଲିବାର ସପ୍ତାହେ ପୂର୍ବରୁ ସ୍ୱଚ୍ଛତା ନେଇ ସୁନିଶ୍ଚିତ କରାଯିବ। ଏହା ସହ ଦିନକ ପୂର୍ବରୁ ସମସ୍ତ କର୍ମଚାରୀ କାର୍ଯ୍ୟରେ ଯୋଗଦେବା ପାଇଁ ମଧ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ସୂଚନା ଅନୁଯାୟୀ, ବିଭାଗର ବାର୍ଷିକ କ୍ୟାଲେଣ୍ଡର ଅନୁଯାୟୀ ଚଳିତ ମାସ 18 ତାରିଖ ରାଜ୍ୟର ସମସ୍ତ ସରକାରୀ ଏବଂ ବେସରକାରୀ ସ୍କୁଲଗୁଡ଼ିକ, ପ୍ରାଥମିକ ବିଦ୍ୟାଳୟଗୁଡ଼ିକ, ଉଚ୍ଚ ଶିକ୍ଷାଳୟଗୁଡ଼ିକ ଖୋଲାଯିବାର ରହିଛି। ମହାପ୍ରଭୁଙ୍କ ପାଇଁ ପଦ୍ମ ଓ ତୁଳସୀ ପଠାଇଲା ସାକ୍ଷୀଗୋପାଳସ୍ଥିତ ପୁରୀ କୃଷି ବିଜ୍ଞାନ କେନ୍ଦ୍ର। ଜଗତର ନାଥ ଜଗନ୍ନାଥ, ଶ୍ରୀଜଗନ୍ନାଥଙ୍କ ସେବା ପାଇଁ ତୁଳସୀ ଓ ପଦ୍ମଫୁଲ ପଠାଇ ପୁରୀ କୃଷି ବିଜ୍ଞାନ କେନ୍ଦ୍ର ଏକ ନୂତନ ଅଧ୍ୟାୟ ଆରମ୍ଭ କରିଛି। ଏହା ଆଗରୁ କୃଷକମାନଙ୍କର ଅଧିକ ଅମଳକ୍ଷମ ଧାନ, ପନିପରିବା, ମାଛ, କୁକୁଡ଼ା, ଛତୁ ବିହନ, ବିଭିନ୍ନ ପ୍ରକାର କୃଷି ଯନ୍ତ୍ରପାତି ଯୋଗାଇ ଅତି ପରିଚୟରେ ସୃଷ୍ଟି କରିଥିଲା କୃଷି ବିଜ୍ଞାନ କେନ୍ଦ୍ର। କିନ୍ତୁ ପ୍ରତ୍ୟେକ ଗୁରୁବାର ଦିନ ସାକ୍ଷୀଗୋପାଳ ସ୍ଥିତ ପୁରୀ କୃଷି ବିଜ୍ଞାନ କେନ୍ଦ୍ର ପକ୍ଷରୁ ଶ୍ରୀମନ୍ଦିରକୁ 25ରୁ 30 କେଜି ତୁଳସୀ ଶାଖା ସହିତ 50 ଗୋଟିରୁ 100 ଗୋଟି ପଦ୍ମଫୁଲ ପଠାଯିବା ପାଇଁ ଶ୍ରୀମନ୍ଦିର ପ୍ରଶାସନକୁ ଅବଗତ କରାଯାଇଅଛି। କୃଷକଙ୍କ ପାଇଁ ବଡ଼ ଘୋଷଣା, କିଷାନ ସମ୍ମାନ ନିଧି ଯୋଜନାରେ ବଢ଼ିଲା 2000 ଟଙ୍କା।
ନରେନ୍ଦ୍ର ମୋଦି ରବିବାର ତୃତୀୟ ଥର ପାଇଁ ଦେଶର ପ୍ରଧାନମନ୍ତ୍ରୀ ହେବାକୁ ଯାଉଛନ୍ତି। ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମା ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଲେଖିଛନ୍ତି, କୃଷକମାନଙ୍କ ସାମଗ୍ରିକ ଉନ୍ନତି ପାଇଁ ରାଜ୍ୟ ସରକାର ପିଏମ୍ କିଷାନ ସମ୍ମାନ ନିଧି ଯୋଜନା 2000 ଟଙ୍କା ବୃଦ୍ଧି କରିଛନ୍ତି। ଏହାକୁ ମିଶାଇ ଚାଷୀମାନେ କେନ୍ଦ୍ର ସରକାରଙ୍କ ବାର୍ଷିକ 6000 ଟଙ୍କା ରାଶି ଏବେ 8000 ଟଙ୍କାକୁ ବୃଦ୍ଧି ପାଇଛି। ଚାଷୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସେ ଏହି ନିଷ୍ପତ୍ତି ନେଇଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହି ଅତିରିକ୍ତ ରାଶିକୁ ସହାୟତା କରାଯିବ। ଭୁବନେଶ୍ୱରରେ ଲାଗିବ ସ୍ପାଇକ୍ ବ୍ୟାରିୟର, ଅମାନିଆ ଗାଡ଼ି ଚାଳକଙ୍କୁ ଶାସ୍ତି ଦେବ ଟ୍ରାଫିକ୍ ପୋଲିସ। ରାଜଧାନୀ ଭୁବନେଶ୍ୱରରେ ଦିନକୁ ଦିନ ଦୁର୍ଘଟଣା ମାମଲା ବଢ଼ିବାରେ ଲାଗିଛି। ଏହା ସହିତ ବଢ଼ି ଲାଗିଛି ଅମାନିଆଙ୍କ ବେପରୁଆ ଗାଡ଼ି ଚାଳନା। କିନ୍ତୁ ଏମାନଙ୍କୁ ଏବେ ଉଚିତ ଶାସ୍ତି ଦେବ ଟ୍ରାଫିକ୍ ପୋଲିସ ଡିପାର୍ଟମେଣ୍ଟ। ରାଜଧାନୀର ରାଜରାସ୍ତାରେ ବିଭିନ୍ନ ଟ୍ରାଫିକ୍ ଛକରେ ସ୍ପାଇକ୍ ବ୍ୟାରିୟର ଲଗାଇବା ପାଇଁ ଯୋଜନା ଆରମ୍ଭ ହୋଇଛି। ଟ୍ରାଫିକ୍ ନିୟମ ଭାଙ୍ଗି ଖସି ଯାଉଥିବା ଡ୍ରାଇଭରଙ୍କ ପାଇଁ ନୂଆ ଫର୍ମୁଲା ଖୋଜିଛି କମିଶନରେଟ୍ ପୋଲିସ। ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀକୁ ସହଜରେ ଧରି ସେମାନଙ୍କୁ ଦଣ୍ଡ ଦେବା ପାଇଁ ପୋଲିସ ଏକ ପ୍ଲାନ୍ ଆପଣାଇବାକୁ ଯାଉଛି। ଏହାଦ୍ୱାରା ଲାଗିବ ରାସ୍ତାରେ ସ୍ପାଇକ୍ ବ୍ୟାରିୟର, ଯାହାଦ୍ୱାରା ଅମାନିଆଙ୍କୁ ଟ୍ରାଫିକ୍ ବାଲା ଶାସ୍ତି ଦେବେ।